ବଡ଼ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତହୁଁ କଲି ଗ୍ରାସ। କ୍ଷୀରି ଖେଚଡ଼ିରେ ପେଟ ନ ପୁରଇ, ଟଙ୍କ ତୋରାଣୀରେ ମନ ତୋଷ। ଆହେ ନୀଳଗିରି ତୁମ ଶ୍ରୀ ଭୁଜେ ଦୟଣା କେରି କେରି। ମହାପ୍ରଭୁ ହେଉଛନ୍ତି ଦୟଣା ପ୍ରିୟ। ସୁବାସିତ ଗୁଳ୍ମ, ତୁଳସୀ, ଦୟଣା ଏଗୁଡ଼ିକର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ମହାପ୍ରଭୁ। ତାଙ୍କର ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା ହେଲା ଦମନକ ଚତୁର୍ଦ୍ଦଶୀ, ଯେଉଁଟାକି ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ଦୟଣାକୁ ଚୋରି କରିକିରି ରାମକୃଷ୍ଣ ମଧ୍ୟ ବନ୍ଧା ହୋଇଥିବାର ନଜିର ମଧ୍ୟ ରହିଛି।
ଆଜି ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କର ଦୟଣାଚୋରି ନୀତି ଅନୁଷ୍ଠିତ ହୋଇଥାଏ, କାହିଁକିନା ଇଏ ଦୟଣା ହେଉଛି ମହାପ୍ରଭୁଙ୍କର ଅତି ଦୁର୍ଲଭ, ଅତି ପ୍ରିୟ ବୋଲି କୁହାଯାଉଛି। ଏବଂ ଯାହାକୁ ନେଇକି ମୋ ସମ୍ମୁଖରେ କିଛି ଦୟଣା ଗଛ ଅଛି, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ ଦୟଣା ବୋଲି କୁହାଯାଉଛି ଏବଂ ଯାହାକୁ ନେଇ ଆଜିର ନୀତିରେ ଇଏ ଗୋଟେ ଆବଶ୍ୟକ ଥାଏ। ଏବଂ ଇଏ ପୂର୍ବରୁ ଆମେ ଜାଣିଛେ ଯେଉଁ ଜଗନ୍ନାଥ ବଲ୍ଲଭ ରହିଛି, ଜଗନ୍ନାଥ ବଲ୍ଲଭ ମଠ ପରିସରରେ ୟାକୁ ରୋପଣ କରାଯାଇଥାଏ, କିନ୍ତୁ ଧୀରେ ଧୀରେ ଇଏ ଲୋପ ହେବାକୁ ବସିଲାଣି। ଆଉ ଇଏ ନୀତି ପାଇଁ ଦୟଣାର ଅଭାବ ରହିଛି ଏବଂ ଯାହାକୁ ନେଇକି ଗତ କିଛି ବର୍ଷ ଧରି ବାହାରୁ ଭକ୍ତମାନେ ଦେଇଥାନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୟଣା ଦେଇଥାନ୍ତି। ଏବଂ ଆଜି ସୁଦୂର କୋରାପୁଟ ଅର୍ଥାତ୍ ଶାବର ଶ୍ରୀକ୍ଷେତ୍ର ରହିଛି, ସେଠାରୁ ମଧ୍ୟ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୟଣାକୁ ଆଣିଛନ୍ତି। ଏବଂ ଇଏ ଗୋଟେ ଲକ୍ଷ୍ୟ ରହିଛି ଯେ ଇଏ ଯେଉଁ ଉପକୂଳ ରହିଛି ଏବଂ ଯେ ଅଞ୍ଚଳ ରହିଛି ସେଠି ବେଶ ପାଗ ଅନୁକୂଳ ପାଗରେ ଏଗୁଡ଼ିକୁ ରୋପଣ କରାଯାଉ ବୋଲି କୁହାଯାଉଛି। ଏ ନେଇକି ମଧ୍ୟ ସେ ସେବା ଟ୍ରଷ୍ଟ ପକ୍ଷରୁ ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯିବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ଆଜିର ନୀତିକାନ୍ତି କ'ଣ ରହିଛି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ତ ଶରତ ବାବୁ, ଜାଣିଛେ ଆଜି ଗୋଟେ ବିଶେଷ ନୀତି ରହିଛି, ମହାପ୍ରଭୁଙ୍କର ଦୟଣାଚୋରି ନୀତି, ଏବଂ ଅତି ଯାହାକି କୁହାଯାଏ ମହାପ୍ରଭୁ ଅତି ପ୍ରିୟ ଦୟଣା ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଆଉ ଜଗନ୍ନାଥ ବଲ୍ଲଭରେ ଦେଖିବାକୁ ମିଳୁନି ଏବଂ ବାହାରୁ ଭକ୍ତମାନେ ଆଣୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ସୁଗନ୍ଧି ଏବଂ ସୁବାସ ପ୍ରିୟ ହେଉଛନ୍ତି କାଳିଆ ସାଆନ୍ତ। ତେଣୁ ଦୟଣା ବୋଲି ଯେଉଁ ଗୁଳ୍ମ ବା ଯେଉଁ ବୃକ୍ଷ, ଯେଉଁ ସପ୍ତ ତୁଳସୀ ବୋଲି କୁହାଯାଏ, ତା ଭିତରୁ ଇଏ ଅତି ପ୍ରିୟ। ମହାପ୍ରଭୁଙ୍କର ସାତ ପ୍ରକାରର ଯେଉଁ ସୁବାସିତ ଯେଉଁ ଅଛି ପୁଷ୍ପ, ବନଲତା ଗୁଳ୍ମ ଯେଉଁ ଅଛି, ତା ଭିତରେ ଦୟଣା ହେଲା ସର୍ବଶ୍ରେଷ୍ଠ। ଏବଂ ଦୟଣା ଚୋରି ନୀତି ଶ୍ରୀମନ୍ଦିରରେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ବୋଲି କୁହାଯାଏ, ଦମନକ ଯାତ୍ରା ବୋଲି କୁହାଯାଏ। ଏହା ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା। ତେଣୁ ଆଜି ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରାଇକିରି ଏ ଦୟଣା ଲାଗି ହେବ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି, ସର୍ବାଙ୍ଗ ଚନ୍ଦନ ଇତ୍ୟାଦି ଲାଗି ହେଇକିରି ମହାପ୍ରଭୁ ଅତୀବ ରମଣୀୟ। ଆଜି ଦିନରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ପ୍ରଫୁଲ୍ଲ ଚିତ୍ତ ହେଇଥିବେ ଦୟଣା ଲାଗି ହେଇକିରି। ତେଣୁ ସମସ୍ତ ଅଭୀଷ୍ଟ ପ୍ରଦାନ କରିବେ, ଏକଥା ଶାସ୍ତ୍ର ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଦୟଣା ଗୋଟେ ଏଭଳି ଜିନିଷ ଯାହାକି ସ୍ୱର୍ଗର ନନ୍ଦନବନରେ ହଏ। ତେଣୁ ମହାପ୍ରଭୁ ଏଠି ଯେହେତୁ ଚାରି ଯୁଗର ନୀଳା ଏଠି କରୁଛନ୍ତି, ଦ୍ୱାପର ଯୁଗର ନୀଳା, ସ୍ୱର୍ଗ ବୋଲି କହିଲେ କେବଳ ଶ୍ରୀକ୍ଷେତ୍ରକୁ ବୁଝାଏ, ଯେଉଁଠି ମହାପ୍ରଭୁ ନିଜେ ଶ୍ରୀବତ୍ସ ଖଣ୍ଡଶାଳରେ ବିରାଜମାନ କରିଛନ୍ତି। ତେଣୁ ତାଙ୍କର ପ୍ରତ୍ୟେକ ନୀତିକାନ୍ତି ସହିତ ସମସ୍ତ ଜିନିଷ ଯେଉଁଗୁଡ଼ିକ ଦୁର୍ଲଭ ହୋଇଯାଇଛି ପ୍ରମୋଦ ଉଦ୍ୟାନରେ, ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନରେ ଏହା ମିଳୁଥିଲା। ତେଣୁ ଏ ନୀତିକାନ୍ତି ଚାଲିବା ପାଇଁ ବର୍ତ୍ତମାନ ବିଭିନ୍ନ ଜାଗାରୁ ଦୂର ଦୂରାନ୍ତରୁ ମଧ୍ୟ ଏଇ ଦୟଣାକୁ ଆଣୁଛନ୍ତି। ବାଙ୍ଗାଲୋରରୁ ଆସୁଥିଲା। ଏବେ ଅନେକ ଆମର ଭାଇମାନେ ଅଛନ୍ତି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଭୂ ସମ୍ପତ୍ତି ରହିଛି, ସେଠାରେ ଦୟଣା ଗଛ ମଧ୍ୟ ଲଗେଇଛନ୍ତି, ସୁଫଳ ଲାଭ କରିଛନ୍ତି ଏବଂ ସେଇ ଦୟଣା ଗଛକୁ ଏଠାକୁ ଆଣିକିରି ଗୁଳ୍ମ ଆଜିର ଦିନରେ ପହଞ୍ଚିଛନ୍ତି।
ଆମେ ଦେଖୁଥିଲେ ଏଇ ଯେଉଁ ଦୟଣା ଦେଖୁଥିଲେ, ଇଏ ମହାପ୍ରଭୁଙ୍କର ଉପବନରେ ହେଇଥାଏ, କିନ୍ତୁ କାଳକ୍ରମେ ଆଉ ଉପବନରେ ହେଉନାହିଁ। ଇଏ ବର୍ତ୍ତମାନ ଏହାର ଅଭାବ ଦେଖାଦେଇଛି, କାହିଁକିନା ଇଏ ମହାପ୍ରଭୁଙ୍କର ଅତି ପ୍ରିୟ ବୋଲି କୁହାଯାଉଛି ଦୟଣା, ଏବଂ ଯାହାକୁ ନେଇ ଆଜି ନୀତିରେ ମଧ୍ୟ ଆବଶ୍ୟକ ରହିଛି। ଏବଂ ଯେହେତୁ ଅଭାବ ରହିଛି ପୁରୀରେ, ବାହାରୁ ଆସିଥାଏ, ଦୟଣାକୁ ଆସିଥାଏ। ଏବଂ କିଛି ମା ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ତ ଇଏ ଦୟଣା ଗୋଟେ ପ୍ରଭୁଙ୍କର ଅତି ପ୍ରିୟ ବୋଲି କୁହାଯାଉଛି, ଯାହାକୁ ନେଇକି ଆଉ ଶ୍ରୀମନ୍ଦିର ଉପବନରେ ହେଉନାହିଁ କିମ୍ବା ଜଗନ୍ନାଥ ବଲ୍ଲଭରେ ଇଏ ହେଉନାହିଁ ଏବଂ ବାହାରୁ ଏବେ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଲେଣି ଦୟଣା।
ହଁ, ତ ଆମେ ଏଇଟା ଫାଷ୍ଟ ଆରମ୍ଭ କରିଥିଲୁ। ଦେବ ଭାଇ ଯିଏ ଅଛନ୍ତି, ଯିଏ ଆମ ଗ୍ରୁପ୍ର, ସିଏ ଫାଷ୍ଟ ଆରମ୍ଭ କରିଥିଲେ। ଏଇଟା ଜଣେଇଥିଲେ ଯେ ଆମେ ଏଇଟାକୁ ଜଗନ୍ନାଥଙ୍କର ଯେହେତୁ ବହୁତ ପ୍ରିୟ, ସିଏ ତାମିଲନାଡ଼ୁରୁ ଏଇଟାକୁ ଆଗ ସପ୍ଲାଇ କରୁଥିଲେ ଆମର ଜଗନ୍ନାଥ ମନ୍ଦିରକୁ। ତାପରେ ଧୀରେ ଧୀରେ ପ୍ଲାନିଂ କଲେ କି ନାଇଁ, ଏଇଟାକୁ ଆମେ ଓଡ଼ିଶାରେ ଆମର ଏଇଟାକୁ ଗଛଟାକୁ ଲଗେଇବା, ଇଏ କରିବା। ଦେନ୍ ସିଏ କୋରାପୁଟରେ ଶାବର ଶ୍ରୀକ୍ଷେତ୍ର ଯେଉଁ ଅଛି ପଞ୍ଚବଟୀରେ, ଦେନ୍ ଏଇଟା ଆରମ୍ଭ ହେଲା କି କିଛିଟା ସାଇଣ୍ଟିଷ୍ଟ ଆସିକି ଆରମ୍ଭ କଲେ କି ଏଇଠି କରିହେବ ଦୟଣା।
ତ ପ୍ରଚୁର ପରିମାଣରେ ଆମେ ଦେଇପାରିବା ପୁରୀ ଜଗନ୍ନାଥଙ୍କୁ। ତ ତାଙ୍କର ପ୍ରୟାସରେ ଆଜି ଆମେ ସବୁ 2-4 ଜଣରୁ ଆମେ ଆରମ୍ଭ କରିଥିଲୁ, ଆଜି ବହୁତ ଜଣ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ। ତ ଭାଇ, କିଭଳି କହିବେ, ଇଏ କ'ଣ ପ୍ରତ୍ୟେକ ଦିନ, ଯେହେତୁ ମହାପ୍ରଭୁଙ୍କର ଅତି ପ୍ରିୟ ଦୟଣା ବୋଲି କହୁଛୁ ଆମେ, ଇଏ କ'ଣ ପ୍ରତ୍ୟେକ ଦିନ ଆପଣ ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ପଠାଇ ପାରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ନା ଏଠି କରିବା ପାଇଁ, ଏଠି ଚାଷ କରିବା ପାଇଁ କିଛି ଯୋଜନା?
ଆଜ୍ଞା। ନା, ଏଠି ଚାଷ କରିବା ପାଇଁ ବ୍ୟବସ୍ଥା ଯେଉଁ ଥିଲା, ଯେମିତି ମହାପ୍ରଭୁଙ୍କ ଉପବନରେ ଯେଉଁ କଥା କହୁଥିଲେ ଆପଣ ଟିକେ ଆଗରୁ, କିନ୍ତୁ କାଳକ୍ରମେ ସେ ଯେଉଁ ଏଇର ଯାହାର ମୁଁ କହିଲି ନା, ଜଳବାୟୁର ଯେଉଁ ଟିକେ ପରିବର୍ତ୍ତନ ହେବା ଦ୍ୱାରା ଉପବନରେ ହେଇପାରୁନାହିଁ। କିନ୍ତୁ ଆମ୍ଭେମାନେ ଯେଉଁ ବର୍ତ୍ତମାନ କୋରାପୁଟର ଯେଉଁ ପ୍ରୟାସଟି ଜାରି ରଖିଛେ, ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ଦୟାରୁ, ସେ ପ୍ରତିଦିନ ତାର ଏଠିକି ପ୍ରେରଣ କରିବେ। ଶାବର ଶ୍ରୀକ୍ଷେତ୍ରର ଯେଉଁ ଉପବନ ଅଛି, ଯେଉଁ ପଞ୍ଚବଟୀ ବନ, ସେମାନେ ଶାବର ଶ୍ରୀକ୍ଷେତ୍ରର ସେଠିକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି କମିଟି, ସେମାନେ ସବୁଦିନ ଏହାର ତତ୍ତ୍ୱାବଧାନ କରୁଛନ୍ତି ଏବଂ ସେ ସବୁଦିନ ତାକୁ କେମିତି ପୁରୀକି ଆସିବ ଏବଂ ମହାପ୍ରଭୁଙ୍କ ସୁରୁଖୁରୁରେ ମହାପ୍ରଭୁ ଆଉ ସେ ଦୟଣା ଯେଉଁଟାକି ଆମେ ସୁଦୂର ବାଙ୍ଗାଲୋର, ତାମିଲନାଡ଼ୁ ଏବଂ ବିଭିନ୍ନ ବିଭିନ୍ନ ଜାଗାରୁ।
ତ ଗୋଟେ ଆଶା କରିବା କି ମହାପ୍ରଭୁଙ୍କର କୃପା ନଥିଲେ ଏଇ ଦୟଣା ଗଛ ହୁଏ ନାହିଁ ଏବଂ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ନଥାଏ ଦୟଣା ହେବ ନାହିଁ ବୋଲି କୁହାଯାଉଛି ଏବଂ କୁହାଯାଏ ଆପଣମାନଙ୍କ ଉପରେ ଏବଂ ଇଏ ଦୟଣା ଉପରେ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ଯାହାଫଳରେ କି ଶାବର ଶ୍ରୀକ୍ଷେତ୍ରରେ ଗଛ ହେଇପାରୁଛି।
ହଁ, ନିଶ୍ଚୟ ଶାବର ଶ୍ରୀକ୍ଷେତ୍ର ବି ଜଗନ୍ନାଥଙ୍କର କ୍ଷେତ୍ର। ସେଠି ପ୍ରଥମେ ସେଇ ଯେଉଁ କୋରାପୁଟର ଜଳବାୟୁ ମୃତ୍ତିକା ତାକୁ ନିର୍ଦ୍ଧାରଣ କରାହେଇକିରି ପ୍ରଥମେ ସେଇଠି ଆମେ ଆରମ୍ଭ କରୁଛୁ ପଞ୍ଚବଟୀରେ। ଶାବର ଶ୍ରୀକ୍ଷେତ୍ର ପଞ୍ଚବଟୀରେ 5 ଏକର ଜାଗା ନିଆ ହେଇକିରି ସେଠି ଦୟଣାର ଚାରା ଲଗାଯାଇଛି ଏବଂ ସେଇଠୁ କାଲି ରାତିରେ ଦୟଣା ଅଣାଯାଇଛି। ଦୟଣା ଚୋରି ନୀତି ଆଜି ସମ୍ପନ୍ନ ହେବ ବୋଲି।
ନିଶ୍ଚିତ ଗୋଟେ ଆଶା କରିବା, ଯେହେତୁ ଯେଉଁ ଶ୍ରୀକ୍ଷେତ୍ରରେ ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ କୁହାଯାଉଛି ଏ ଦୟଣା, ଏବେ ଆଉ ଅଭାବ ପଡ଼ିବନି ବୋଲି କୁହାଯାଉଛି, କାହିଁକିନା ଇଏ ଓଡ଼ିଶାରେ ମଧ୍ୟ ଏ ଦୟଣା ହେଲାଣି ଏବଂ ପରବର୍ତ୍ତୀ ସମୟରେ ପୁରୀରେ କିଭଳି ଭାବରେ ଦୟଣା ରୋପଣ କରାଯାଇପାରିବ, ଗଛ ହେବ, ତାପରେ ମଧ୍ୟ ଗୋଟେ ଆଲୋଚନା ଚାଲିଛି। ତେବେ ଯାହା ହେଉନା କାହିଁକି, ଆଜି ଦୟଣାଚୋରି ନୀତି ପାଇଁ ସାଧାରଣ ଭକ୍ତଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଅନୁଷ୍ଠାନ ଦୟଣା ଯୋଗାଇଛନ୍ତି, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ହେଉ କିମ୍ବା ଯେଉଁ ଜଗନ୍ନାଥ ବଲ୍ଲଭ ପକ୍ଷରୁ ମଧ୍ୟ ତାକୁ ଗ୍ରହଣ କରାଯାଇଛି। ଆଜି ନୀତିରେ ଏଗୁଡ଼ିକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପି ଦିଆଯିବ ଏବଂ ନୀତିରେ କାର୍ଯ୍ୟରେ ଆସିବ।